ସାର୍ କହୁଛନ୍ତି ଖୋଲିବାକୁ।
ନାଇଁ, ଖୋଲା ଖୋଲି ନାହିଁ।
ଖୋଲା ଖୋଲି ନାହିଁ?
ଖୋଲା ଖୋଲି ନାହିଁ। ଖୋଲିବନି, କେହି କହିଲେ ବି ଖୋଲିବନି। ମୋ ପରମିସନ ବିନା ଖୋଲିବନି। ନାଇଁ, ଖୋଲା ହବନି, ସବୁ ଖୋଲା ହବନି। କାଳିଆ।
ଯେଉଁ ସମ୍ବିଧାନ ଆମକୁ ଦେଇଛି ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ଯେଉଁ ସମାଜରେ କୌଣସି ପ୍ରକାର ବିଭେଦ ନଥିବ, କୌଣସି ପ୍ରକାର ଅନ୍ଧବିଶ୍ୱାସ ନଥିବ, କୌଣସି ପ୍ରକାର କୁସଂସ୍କାର ନଥିବ, ନାରୀ ପୁରୁଷ ଭିତରେ ଭେଦଭାବ ନଥିବ, ଧନୀ ବି ଗରିବ ଭିତରେ ଭେଦ ନଥିବ, ବର୍ଣ୍ଣ ବ୍ୟବସ୍ଥା ଭିତରେ ଭେଦଭାବ ନଥିବ, ଜାତି ବ୍ୟବସ୍ଥା ଭିତରେ ଭେଦଭାବ ନଥିବ, ଅର୍ଥାତ୍ ଏକ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ, ନ୍ୟାୟରୂପକ ସମାଜ ବ୍ୟବସ୍ଥା ପ୍ରସ୍ଥାପନ ପାଇଁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ବର୍ତ୍ତମାନ ତା ଭିତରେ ଯେଉଁ କୁସଂସ୍କାର, ଯେଉଁ ଅମୂଳକ ବିଶ୍ୱାସ ରହିଛି, ଯେଉଁ ବିଭେଦ ରହିଛି, ସେ ନାରୀ ପୁରୁଷ ବିଭେଦ ଆଜିର ଦିନରେ ବିଦ୍ୟମାନ ଅଛି, ବର୍ଣ୍ଣଗତ ବିଭେଦ ଆଜିର ଦିନରେ ବିଦ୍ୟମାନ ଅଛି, ଜାତିଗତ ବିଭେଦ ଆଜିର ଦିନରେ ବିଦ୍ୟମାନ ଅଛି। ତେଣୁ ଏଇ ଯେଉଁ ବିଭେଦ ଅଛି, ଏ ଯେଉଁ କୁସଂସ୍କାର ଅଛି, ଏ ଯେଉଁ ଅମୂଳକ ବିଶ୍ୱାସ ଅଛି, ସେ ବିଶ୍ୱାସ ମଣିଷର ପ୍ରଗତିରେ, ସମାଜର ପ୍ରଗତିରେ ଏବଂ ଦେଶର ପ୍ରଗତିରେ ବାଧକ ସାଜୁଛି, ସମ୍ବିଧାନକୁ କାର୍ଯ୍ୟକାରୀ ହେବାରେ ବାଧକ ସାଜୁଛି। ତେଣୁ ଏ ବାଧକ ସାଜିଥିବା ଜିନିଷ ଗୁଡ଼ିକୁ ବିଜ୍ଞାନ ଭିତ୍ତିକ ଏକ ବୁଦ୍ଧିଦୀପ୍ତ ସମାଜ କିଭଳି ଭାବରେ ଗଠନ କରାଯାଇପାରିବ, ସେଥିପାଇଁ କ'ଣ କ'ଣ କ୍ରାଇଟେରିଆ ଆବଶ୍ୟକ, କ'ଣ କ'ଣ ଆମମାନଙ୍କର ପଦକ୍ଷେପ ରହିବ, ଏକ ସଚେତନ ନାଗରିକ ହିସାବରେ ଏକ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସମ୍ବିଧାନ ପ୍ରଦତ୍ତ ନାଗରିକ ଅଧିକାର ମତେ ଆମ ପାଖରେ କ'ଣ କ'ଣ ଅପସନ୍ ଅଛି, ଆମେ କିଭଳି ଭାବରେ ଏକ ସମତାପୂର୍ଣ୍ଣ ସମାଜ ବ୍ୟବସ୍ଥା ଗଠନ କରିପାରିବୁ, ସେଥିପାଇଁ ଆଲୋଚନା କରିବା ଏବଂ ବ୍ୟବସ୍ଥା ଗ୍ରହଣ କରିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଶାନିର୍ଦ୍ଦେଶ ପାଇଁ ଆଜିର ଏହି କାର୍ଯ୍ୟକ୍ରମ ବିଷୟ ରହିଛି ଯେ ସାମାଜିକ ସଂସ୍କାରରେ, ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା। ଏଥିରେ ବହୁ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ବହୁ ସାମାଜିକ କର୍ମୀ ଅଛନ୍ତି, ବହୁ ଲେଖକ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି। ତ ସେମାନଙ୍କ ସମସ୍ତଙ୍କର ସାମୂହିକ ଆଲୋଚନା ଏବଂ ବିଚାର ବିମର୍ଶ ପାଇଁ ଆଜିର ଇଏ କାର୍ଯ୍ୟକ୍ରମ। ଏ ଦେଶ ସମ୍ବିଧାନ ଅନୁଯାୟୀ ଚାଲିଛି। ଆମେ ସମସ୍ତେ ସମ୍ବିଧାନର ପକ୍ଷଧର, ସମ୍ବିଧାନ ଅନୁସାରେ ଆମେ ରାଷ୍ଟ୍ରର ସ୍ୱାଧୀନ ନାଗରିକ। ତେଣୁ ଆମର ପ୍ରତ୍ୟେକ ଜିନିଷ ସ୍ୱାଧୀନ ମତେ ଆଚାର ବ୍ୟବହାର, କଥା ଚଳଣି ସବୁକିଛି ସ୍ୱାଧୀନ ମତେ ହେବା ଉଚିତ। ତ ସେ ଦୃଷ୍ଟିରୁ ଯେହେତୁ ଏ ଦେଶ ବ୍ୟକ୍ତି ନାଗରିକଙ୍କୁ ଅଧିକାର ଦେଇଛି ଯେ ଜଣେ ଯେକୌଣସି କେତେବେଳେ ଖାଇବ, କ'ଣ ଖାଇବ, କିଭଳି ଭାବରେ ଖାଇବ, ସେଇଟା ତାର ବ୍ୟକ୍ତି ସ୍ୱାଧୀନତା। ତେଣୁ ଆମେ ଖାଇବାକୁ ଗୁରୁତ୍ୱ, ଯାହାର ଇଚ୍ଛା ହେଉଛି କ'ଣ ଖାଉ, ଯାହାର ଇଚ୍ଛା ହେଉଛି ନ ଖାଉ। କିନ୍ତୁ ଆମେ ଏଠି କରୁଛୁ ଏକ ବୁଦ୍ଧିଦୀପ୍ତ ସମାଜ ଗଠନରେ, ଏକ ସୁନ୍ଦର ରାଷ୍ଟ୍ର ଗଠନରେ, ଏକ ବଳିଷ୍ଠ ଦେଶ ଗଠନରେ ବିଜ୍ଞାନର ଯେଉଁ ଭୂମିକା ଅଛି, ସେ ବିଜ୍ଞାନର ଭୂମିକାକୁ ଆମେ ସାମ୍ନାକୁ ଆଣିବା। ରାଷ୍ଟ୍ର ଗଠନରେ ବିଜ୍ଞାନର ଭୂମିକା ଏବଂ ସମାଜର ସଂସ୍କାରରେ ବିଜ୍ଞାନର ଭୂମିକା ଶୀର୍ଷକ ଆମେ ଆଲୋଚନା ରଖିଛୁ। ସେ ଆଲୋଚନା ମାଧ୍ୟମରେ ଆମେ ବିଜ୍ଞାନକୁ ଆଧାର କରିକି ଏକ ବୁଦ୍ଧିଦୀପ୍ତ ସମତା ଭିତ୍ତିକ ସମାଜ ପ୍ରସ୍ଥାପନ ପାଇଁ କ'ଣ କ'ଣ ଯାହା ଆବଶ୍ୟକତା ଅଛି, କ'ଣ କ'ଣ କରିବାକୁ ପଡ଼ିବ, ଆମ ପାଖରେ କ'ଣ ଅପସନ୍ ଅଛି।
ଅଭିରାମ ଭାଇ, ଗୋଟେ କଥା, ସମ୍ବିଧାନର ଆପଣଙ୍କର ଅଧିକାରକୁ ନେଇକି ଆଜିର ଆୟୋଜନ କ'ଣ, ଆଜିର ଖାଇବା ଆୟୋଜନ କ'ଣ?
ନାଇଁ, ଆଜିର ସମୟରେ କିଏ ଯିଏ ଯାହାର ଯାହା ଖାଇବ, ଆମେ କାହା ପାଇଁ ଗୁରୁତ୍ୱ ଇଏ କରୁନୁ। ଖାଇବାର ବ୍ୟବସ୍ଥା ଯିଏ ଯାହା ଖାଇପାରିବ, ଯିଏ ସାଧା ଖାଇପାରିବ, ଯିଏ ଚିକେନ, ଯିଏ ନ ଖାଇବ ବି ବହୁତ ଅଛନ୍ତି, ମା ଭଉଣୀମାନେ ଆସୁଛନ୍ତି, ଯିଏ ସେ ତାଙ୍କର ଖାଦ୍ୟ ଧରିକି ଆସିଛନ୍ତି, ନିଜେ ସେ ଘରୁ ତିଆରି କରିକି ନିଜେ ଖାଦ୍ୟ ଧରିକି ଆସିଛନ୍ତି, ତାଙ୍କ ଖାଦ୍ୟ ମଧ୍ୟ ସେମାନେ ଖାଇବେ। ତେଣୁ କୌଣସି ପ୍ରକାର କାହା ପାଇଁ ବାଧ୍ୟବାଧକତା ନାହିଁ ଯେ ଆମେ ଏଠି କାର୍ଯ୍ୟକ୍ରମ କରୁଛୁ, ଖାଇବା ପାଇଁ କାର୍ଯ୍ୟକ୍ରମ କରୁଛୁ। ଆଇଟମ୍ ସେଇଟା ଇଏ ହେଇନାହିଁ, ଯିବେ ଗଲେ ତାଙ୍କ ହୋଟେଲର ବ୍ୟବସ୍ଥା ହେଇଛି, ଯିଏ ଯାହା ଖାଇବ।
ଆଜ୍ଞା, ମାନେ ହୋଟେଲରେ ବ୍ୟବସ୍ଥା ହେଇଛି, ଯିଏ ଯାହା ପାରିବ
ଖାଇବ, ଯାହା ଇଚ୍ଛା ଅନୁସାରେ ଯିଏ ଖାଇପାରିବ।
ସମ୍ବିଧାନର ଧାରା ଏକଥା ମଧ୍ୟ କୁହାଯାଉଛି ଯେ ଆପଣ କାହାର ଅଧିକାରକୁ ନେଇକି ପ୍ରଶ୍ନ କରିପାରିବେ ନାହିଁ, ଧର୍ମୀୟ ଭାବନାକୁ ନେଇକି ପ୍ରଶ୍ନ କରିପାରିବେ ନାହିଁ। ତେବେ ଇଏ କଥା କାହିଁକି ଆପଣମାନଙ୍କର?
ନାଇଁ, ଧର୍ମୀୟ ଭାବନା, ପ୍ରଥମେ ଧର୍ମୀୟ ଭାବନା କ'ଣ? ଧର୍ମ କହିଲା ଅନ୍ୟ ବାଞ୍ଛାଇ ନିଜେ থাকে ଧର୍ମ ବୋଲେ ଜାନିস ତାକେ, ଧାରଣା ଧର୍ମ ମିଥ୍ୟାଉ ଧର୍ମ ଧାରୟତେ ପ୍ରଜା ଯହ ସ୍ୟାଦ ଧାରଣା ସଂଯୁକ୍ତ ସଧର୍ମ ଇତି ନିଶ୍ଚୟ। ଅର୍ଥାତ୍ ଯାହା ଧାରଣ କରେ, ପାଳନ କରେ, ପୋଷଣ କରେ, ତାହା ହେଉଛି ଧର୍ମ। ଅନ୍ୟକୁ ବଞ୍ଚେଇକି ନିଜେ ରହିବା ତାହା ହେଉଛି ଧର୍ମ। ତେଣୁ ଆମେ ସମସ୍ତଙ୍କର ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ଯେହେତୁ ସମ୍ବିଧାନର ପକ୍ଷଧର, ତେଣୁ ଆମେ ଚାହୁଁଛୁ ସମସ୍ତେ ନିଜର ଇଚ୍ଛା ମତେ ନିଜର ସମ୍ବିଧାନ ଆଧାରରେ ନିଜର ଆଚରଣ କରନ୍ତୁ ଏବଂ ସେହି ଅନୁସାରେ କେଉଁ ଧର୍ମ ଗ୍ରହଣ କରିପାରିବେ, କ'ଣ ଖାଦ୍ୟ ଖାଇପାରିବେ, କ'ଣ ପିନ୍ଧିପାରିବେ, ସେଇଟା ତାଙ୍କର ବ୍ୟକ୍ତିର ନିଜସ୍ୱ ଅଧିକାର। ତେଣୁ ସେଥିରେ
କଣ୍ଟ୍ରାକ୍ଟ କରୁନାହାନ୍ତି ଯେ ଯଦି ହିନ୍ଦୁ ଧର୍ମରେ କୁହାଯାଉଛି ଚନ୍ଦ୍ରଗ୍ରହଣରେ ପାକ ଶାଗ ନିଷେଧ, ତେବେ ଆପଣ ହଠାତ୍ କାହିଁକି ତାକୁ ବିରୋଧ କରୁଛନ୍ତି ଯେ ନାଇଁ ଏମିତି କିଛି ନାହିଁ ବୋଲି?
ନାଇଁ, ସେ କଥା କହିଲେ ଆପଣ ହିନ୍ଦୁ ଧର୍ମକୁ ଆମେ ବିରୋଧ କରୁନୁ, କାରଣ ଯେଉଁମାନେ ଆଜି ତା ପକ୍ଷଧର ସେମାନେ ବିରୋଧ କରୁଛନ୍ତି। ହିନ୍ଦୁ ଧର୍ମ କହିଲା ହିଂସୟା।
ଦ୍ୱୈତଜସ୍ତ ସଦା ଧର୍ମ ତତ୍ପର। ଯିଏ ହିଂସା ହେଲେ ଦୁଃଖ ପାଏ ସିଏ ହେଉଛି ହିନ୍ଦୁ। କିନ୍ତୁ ଆଜି ହିନ୍ଦୁ କେଉଁମାନେ? ଯିଏ ଚର୍ଚ୍ଚ ପୋଡ଼ିବ ସିଏ ହିନ୍ଦୁ, ଯିଏ ମସଜିଦ ଭାଙ୍ଗିବ ସିଏ ହିନ୍ଦୁ, ଯିଏ ଦଳିତମାନଙ୍କୁ ଅତ୍ୟାଚାର କରିବ ସିଏ ହିନ୍ଦୁ, ଯିଏ ନାରୀ ନିର୍ଯାତନା କରିବ ସିଏ ହିନ୍ଦୁ। ତେଣୁ ସିଏ ପ୍ରଥମେ ସେମାନେ ବ୍ୟବସ୍ଥା, ଆମେ ହିନ୍ଦୁ ପ୍ରକୃତରେ ହିନ୍ଦୁର ଯେଉଁ ଅର୍ଥ ଆମେ ତାକୁ 100% କାର୍ଯ୍ୟରେ ଲଗାଉଛୁ। ତେଣୁ ବାସ୍ତବରେ ଯଦି ଧାର୍ମିକ କାହାକୁ କୁହାଯିବ ତାହା ହେଉଛୁ ଆମେ, କାରଣ ଧର୍ମ କହୁଛି ଅନ୍ୟକୁ ବଞ୍ଚେଇ ନିଜେ ରହିବା, ଅନ୍ୟକୁ ସ୍ୱାଧୀନ ମତେ ଚଳିବାର
ତେବେ ଅନ୍ୟମାନେ ଯେତେବେଳେ ଆଜି ପାଳନ କରୁଛନ୍ତି ଯେ ଚନ୍ଦ୍ରଗ୍ରହଣରେ ଆଜି ପାକ ଶାକ ନିଷେଧ, ଆପଣ କହୁଛନ୍ତି ନା ନା ଇଏ କଥା କୌଣସି ଜାଗାରେ ଲେଖା ନାହିଁ, ତା ମାନେ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି ନା?
ନାଇଁ, ଆମେ କହୁଛୁ ଯେ ଯିଏ ତାର ପାଳିବା କଥା। ଆଜି ବହୁତ ଲୋକ ସାରା ବିଶ୍ୱରେ 90 ଭାଗ ଲୋକ ଆଜି ଏକୁ ମାନୁନାହାନ୍ତି, ତେଣୁ ସେମାନେ କ'ଣ ମଣିଷ ନୁହନ୍ତି? ଭାରତବର୍ଷରେ ମଧ୍ୟ, ଓଡ଼ିଶାରେ ମଧ୍ୟ ମାନେ କୋଟି କୋଟି ସଂଖ୍ୟକ ଲୋକ ଆକୁ ଅମାନ୍ୟ କରନ୍ତି ବା ଆଜିର ଦିନରେ ଖାଦ୍ୟ ଖାଉଛନ୍ତି। ତେଣୁ ଆମେ ତାଙ୍କୁ ମଣିଷ କହିବା ନାହିଁ। ତେଣୁ ସେ ଦୃଷ୍ଟିରୁ ଏହା ଆଦୌ ଯୁକ୍ତିଯୁକ୍ତ ନୁହଁ। ଇଏ କେବଳ ଆମେ ଖାଦ୍ୟ ପାଇଁ ଆମର ଗୁରୁତ୍ୱ ନୁହଁ, ଆମର ଗୁରୁତ୍ୱ ହେଉଛି ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା ଶୀର୍ଷକ ଆଲୋଚନା କରିବା ଏବଂ ଏକ ବୁଦ୍ଧିଦୀପ୍ତ ସମାଜ ଗଠନରେ ପ୍ରୟାସୀ ହେବା।